ମନ ଦେଇକି ଆଜିର ଏହି ଓଡ଼ିଆ ଟିପ୍ସ ଗୁଡ଼ିକ ସମସ୍ତେ ଶୁଣନ୍ତୁ। ଆସନ୍ତୁ, ଆଜିର ଏହି ସୁନ୍ଦର ଭିଡ଼ିଓଟି ଆମେ ଆରମ୍ଭ କରିବା। ନମ୍ବର 1, 1 ଚାମଚ ମହୁରେ ଅଧା ଚାମଚ ପାଣି ମିଶାଇ କେଶରେ ଏହି ହେୟାର ପ୍ୟାକ୍କୁ ଲଗାଇ 30 ମିନିଟ୍ ପରେ ସାମ୍ପୁରେ ଧୋଇଦେଲେ କେଶ କୋମଳ ହେବା ସହିତ ଚମକ ଆସିଥାଏ। ନମ୍ବର 2, ରାତିରେ ଶୋଇବା ପୂର୍ବରୁ ଅଳ୍ପ ନଡ଼ିଆ ତେଲରେ କିଛି ହଳଦୀ ଗୁଣ୍ଡ ମିଶାଇ ମୁହଁ କିମ୍ବା ସାରା ଶରୀରରେ ଲଗାଇବା ଦ୍ୱାରା ଶରୀର ସୁନ୍ଦର ଏବଂ ଚିକ୍କଣ ହୋଇଥାଏ। ଗାଈ କ୍ଷୀର ପିଇବାକୁ ପସନ୍ଦ କରୁନଥିବା ଲୋକମାନେ ନିୟମିତ ସୋୟାବିନ୍ ଖାଆନ୍ତୁ। ଶୀତଦିନେ ଥଣ୍ଡା କ୍ଷୀର ପିଅନ୍ତୁ ନାହିଁ। ଉଷୁମ କ୍ଷୀରରେ ହଳଦୀ ଏବଂ ଗୁଜୁରାତି ମିଶାଇ ପିଇବା ଦ୍ୱାରା ଶରୀର ପାଇଁ ଅଧିକ ଲାଭଦାୟକ ହୋଇଥାଏ। ଲେମ୍ବୁ ଏବଂ କମଳା ଅପେକ୍ଷା ପିଜୁଳିରେ ଅଧିକ ପରିମାଣରେ ଭିଟାମିନ୍ ସି ମିଳିଥାଏ। ଏହାକୁ ନିୟମିତ ଖାଆନ୍ତୁ। ଏହା ତ୍ୱଚାକୁ ଉଜ୍ଜଳ କରିବାରେ ସାହାଯ୍ୟ କରିଥାଏ। ନମ୍ବର 5, ପଖାଳ ତୋରାଣିରେ ଅଳ୍ପ ମହୁ ମିଶାଇ ପିଇଲେ ପେଟ ଥଣ୍ଡା ହୋଇଥାଏ। କିନ୍ତୁ ତୋରାଣିକୁ ଅଧିକ ଖଟା ପିଇବା ଉଚିତ ନୁହେଁ। ନମ୍ବର 6, ଖାଦ୍ୟ ଖାଇସାରିବା ପରେ ଆପଣ ନିହାତି ଭାବରେ ଅଳ୍ପ ଗୁଡ଼ କିମ୍ବା ପାନମଧୁରୀ ସେବନ କରନ୍ତୁ। ଏମିତି କଲେ ଆପଣଙ୍କ ପାଚନ କ୍ରିୟା ଠିକ୍ ଭାବରେ ରହିଥାଏ ବା ଆପଣ ଯାହା କିଛି ଖାଦ୍ୟ ଖାଉଥିବେ, ତାହା ନିଶ୍ଚିତ ଭାବରେ ହଜମ ହୋଇଯାଏ। ରାତି ସମୟରେ ଦହି ସେବନ କରନ୍ତୁ ନାହିଁ, କାହିଁକି ନା ଏହା ଅଧିକ କଫ ହେବାର ସମ୍ଭାବନା ରହିଥାଏ। ସେଥିପାଇଁ ରାତ୍ରି ସମୟରେ ଦହି ଖାଇବାକୁ ବାରଣ କରାଯାଇଛି। କଫି ଏବଂ ଚା ବଦଳରେ ଆପଣ ଉଷୁମ ପାଣି, ଲେମ୍ବୁ ପାଣି, ସରବତ, ଜୁସ୍ ଏବଂ ସୁପ୍ ଆଦି ପିଇପାରିବେ। ଏହିସବୁ ଶରୀର ପାଇଁ ବହୁତ ହିତକାରୀ ହୋଇଥାଏ। ସାଙ୍ଗମାନେ, ଏପର୍ଯ୍ୟନ୍ତ ତ ଭିଡ଼ିଓ ଆପଣମାନେ ଦେଖିଲେଣି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓରୁ କିଛି ଶିଖିବାକୁ ମିଳୁଛି, ତେବେ ନିହାତି ଭିଡ଼ିଓକୁ ଗୋଟେ ଛୋଟିଆ ଲାଇକ୍ କରନ୍ତୁ ଆଉ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଦିଅନ୍ତୁ। ନମ୍ବର 10, ତରଭୁଜରେ ଚୋପାକୁ ଏଣେ ତେଣେ ନ ପକାଇ ତାକୁ ପାଣିରେ ଫୁଟାଇ ସେହି ପାଣିରେ ମୁହଁ ଧୋଇବା ଦ୍ୱାରା ଚେହେରା ଗୋରା ଏବଂ ସୁନ୍ଦର ଦେଖାଯାଇଥାଏ। ଚେହେରାରେ ଡଷ୍ଟ ଯଦି ପଡ଼ିକି ଚେହେରା ଅସୁନ୍ଦର ଦେଖାଯାଏ ବା ମଳିନ ଦେଖାଯାଏ, ତେବେ ଆପଣମାନେ ଏହି ତରଭୁଜର ଚୋପାକୁ ଫୁଟେଇ ଏହାର ପାଣିକୁ ଯଦି ଫେସ୍ରେ ଧୋଇବେ, ସବୁ ଧୂଳି ମଇଳା ଆରାମସେ ଫେସ୍ରୁ ବାହାରିଯାଏ। ନମ୍ବର 11, ପଇଡ଼ ପାଣିରେ କିଛି ହଳଦୀ ଗୁଣ୍ଡ ମିଶାଇ ମୁହଁରେ ଘଷିଲେ ତ୍ୱଚାର ରଙ୍ଗ ସଫା ହୋଇଥାଏ। ନିଶ୍ୱାସ ନେବାରେ ଯଦି ଅସୁବିଧା ହେଉଛି, ତାହେଲେ ଅଦା ବାଲା ଚା ପିଇବା ଦ୍ୱାରା ଯାଦୁ ପରି ଏହା କାମ କରିଥାଏ। 13, ଯଦି ଆପଣଙ୍କୁ କିଛି କାମ କରି ସାରିବା ପରେ ହାଲିଆ ଲାଗୁଛି, ତେବେ ଆପଣ ତୁରନ୍ତ ଲେମ୍ବୁ ପାଣି ପିଇ ଦିଅନ୍ତୁ। ଦେଖିବେ, ଶରୀରକୁ ବହୁତ ଆରାମ ମିଳିବ। ଯଦି ଲେମ୍ବୁ ଜୁସ୍ ସହିତ କିଛି ଲୁଣ ଆଉ ଅଳ୍ପ ଚିନି ମିଶାଇକି ଯଦି ସେଇ ମିଶ୍ରଣକୁ ପିଅନ୍ତି, ତେବେ ବହୁତ ଏନର୍ଜି ମିଳିବ, ଆପଣ ଫ୍ରେଶ୍ ଅନୁଭବ କରିବେ। ଅଧା ଚାମଚ ଅଦା ରସ ଏବଂ ଦେଶୀ ଘିଅ ମିଶାଇ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାରେ ସେବନ କଲେ ଅଣ୍ଟା ଯନ୍ତ୍ରଣା ଏବଂ ଦେହ ପୀଡ଼ା ଦୂର ହୋଇଥାଏ। ଖାଦ୍ୟ ଖାଇସାରିବା ପରେ ସଙ୍ଗେ ସଙ୍ଗେ ପାଣି ପିଅନ୍ତୁ ନାହିଁ, କାରଣ ଏହା ସ୍ୱାସ୍ଥ୍ୟ ପାଇଁ ଖରାପ ହୋଇଥାଏ। ଖାଦ୍ୟ ଖାଇସାରିବା ସଙ୍ଗେ ସଙ୍ଗେ ପାଣି ପିଇଲେ ଖାଦ୍ୟ ହଜମ ହୋଇନଥାଏ, ତା ସହିତ ପେଟ ଖରାପ ମଧ୍ୟ ହୋଇଥାଏ। ନମ୍ବର 16, ସୋରିଷ ତେଲ, ହଳଦୀ ଏବଂ ଅଳ୍ପ ଲୁଣ, ଏହି ତିନୋଟି ଜିନିଷ ମିଶାଇକି ନିଜର ଦାନ୍ତ ସଫା କରନ୍ତୁ। ଏଥିରେ ଦାନ୍ତ ଭଲ ସଫା ହୋଇଥାଏ ଏବଂ ଦାନ୍ତରେ ପୋକ ମଧ୍ୟ ଲାଗିନଥାଏ। ଗର୍ଭବତୀ ସମୟରେ ଉଷୁମ କ୍ଷୀରରେ କିଛି ହଳଦୀ ମିଶାଇ ତା ସାଥିରେ ବାଦାମ, କାଜୁ ଏବଂ କିସମିସ୍ ଖାଆନ୍ତୁ। ଏହା ମା ଏବଂ ଶିଶୁ ପାଇଁ ଅଧିକ ଫାଇଦା ହୋଇଥାଏ। ଶିଶୁ ସୁସ୍ଥ ସବଳ ରହିଥାଏ, ତା ସହିତ ମାଆଙ୍କୁ ମଧ୍ୟ ହେଲ୍ଦି ଅନୁଭବ ହୋଇଥାଏ। ଯଦି ଆପଣଙ୍କ ପେଟରେ ଗ୍ୟାସ୍ ସମସ୍ୟା ଅଛି, ତାହେଲେ ଆପଣ ଡାଳଚିନି ଗୁଣ୍ଡକୁ ଉଷୁମ ପାଣି ସହିତ ପିଅନ୍ତୁ। ଏହା ଧୀରେ ଧୀରେ ଆପଣଙ୍କ ଗ୍ୟାସ୍ ସମସ୍ୟାକୁ ଦୂର କରିଥାଏ। ପ୍ରସବ ପରେ ମା କ୍ଷୀର ଛୁଆକୁ ଦିଅନ୍ତୁ। ଏହି କ୍ଷୀର ଖାଇବା ଦ୍ୱାରା ଛୁଆର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ ଏବଂ ଛୁଆକୁ ଟୀକା ଦେବାର ଆବଶ୍ୟକତା ପଡ଼ିନଥାଏ। ଟୀକା ତ ନିହାତି ଦେବାକୁ ପଡ଼ିଥାଏ, ତା ସହିତ ଆପଣମାନେ ଯଦି ମା କ୍ଷୀର ଛୁଆକୁ ଖାଇବାକୁ ଦେଉଛନ୍ତି 6 ମାସ ପର୍ଯ୍ୟନ୍ତ, ତେବେ ଛୁଆକୁ ଗୋଟେ ଏନର୍ଜି ମିଳିଥାଏ ଆଉ ସେ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିଥାଏ। ସେ ସବୁ ରୋଗ ସହିତ ଲଢ଼ିବା ପାଇଁ ତା ଭିତରେ ଗୋଟେ ଶକ୍ତି ଆସିଯାଏ। ତ ନିହାତି ଭାବରେ ଛୋଟ ଛୁଆମାନଙ୍କୁ ମା କ୍ଷୀର ଖାଇବାକୁ ଦିଅନ୍ତୁ। ଏବେ ଆସନ୍ତୁ ଆଉ କିଛି ବଢ଼ିଆ ବଢ଼ିଆ କୁକିଂ ଟିପ୍ସ ଜାଣିବା।
ଓଡ଼ିଆ ଘରର ରୋଷେଇ ଟିପ୍ସ। ତରକାରୀ ଅଧିକ ଟେଷ୍ଟ ଲାଗିବା ପାଇଁ ବାହାର ମସଲା ବ୍ୟବହାର କରନ୍ତୁ ନାହିଁ। ସବୁବେଳେ ଘରେ ତିଆରି କରିଥିବା ମସଲା ବ୍ୟବହାର କରନ୍ତୁ। ଦେଖିବେ, ତରକାରୀ ବହୁତ ସ୍ୱାଦିଷ୍ଟ ହେବ। ତା ପୂର୍ବରୁ, ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି, କମେଣ୍ଟରେ ସମସ୍ତେ ଜୟ ଜଗନ୍ନାଥ ବୋଲି ଲେଖିଦିଅନ୍ତୁ ଥରୁଟିଏ। ଦୋସା ତିଆରି କରିବା ସମୟରେ ପ୍ୟାନ୍ରେ ପ୍ରଥମେ କିଛି ପାଣି ଛିଞ୍ଚିକି ଦୋସାର ଆଣ ଦେବେ ଏବଂ ତାପରେ ତେଲ ବୁଲେଇକି ଦୋସା ପ୍ରସ୍ତୁତ କରିବେ। ଦେଖିବେ, ଦୋସା ପୁରା କ୍ରିସ୍ପି ଲାଗିବ ଆଉ ସହଜରେ ଆପଣଙ୍କ ତାୱାରୁ ଦୋସା ବାହାରି ଆସିବ। ପିତା ଏବଂ କଷା ଶାଗ ଖାଇବାକୁ ବିଲକୁଲ ବି ଇଚ୍ଛା ହୁଏ ନାହିଁ। ତେବେ ପିତା ଏବଂ କଷାକୁ କମ୍ କରିବା ପାଇଁ ଚାହୁଁଥିଲେ ପ୍ରଥମେ ଶାଗକୁ ପାଣିରେ 1 ଘଣ୍ଟା ପାଇଁ ଭିଜାଇକି ରଖିଦିଅନ୍ତୁ। ଦେଖିବେ, ଶାଗକୁ ଛାଣିବା ପରେ କିଛି ମାତ୍ରାରେ ପିତା ଆଉ କଷା ଅଂଶ କମିଯିବ। କିମ୍ବା ପିତା କଷା ଶାଗରେ ଆପଣମାନେ ଆଳୁ କିମ୍ବା ଅନ୍ୟ କୌଣସି ଭେଜିଟେବୁଲ୍ ମଧ୍ୟ ପକାଇ ପାରିବେ। ଏହାଦ୍ୱାରା ଶାଗର ପିତା ଅଂଶ ମଧ୍ୟ ବା କଷା ଅଂଶ ମଧ୍ୟ କମିଯାଏ। କାରଣ ପିତା ଶାଗ ଆଉ କଷା ଶାଗ ଖାଇବା ଦେହ ପାଇଁ ବହୁତ ଭଲ, ଖାଇବା ମଧ୍ୟ ଜରୁରୀ। ସପ୍ତାହରେ ନିହାତି ଥରେ ଦୁଇଥର ପିତା ବା କଷା ଶାଗ ନିହାତି ଖାଆନ୍ତୁ। ମାର୍କେଟ ପରି ଆଇସ୍କ୍ରିମ୍ ତିଆରି କରିବା ପାଇଁ ହେଲେ ସବୁବେଳେ କଞ୍ଚା କ୍ଷୀର ଉପଯୋଗ କରନ୍ତୁ। ଏହାଦ୍ୱାରା ଆଇସ୍କ୍ରିମ୍ ନରମ ଆଉ ସ୍ୱାଦିଷ୍ଟ ହୋଇଥାଏ। ଆଳୁ ଟିକି ତିଆରି କରିବା ପାଇଁ ମସଲାରେ କଞ୍ଚା କଦଳୀକୁ ସିଝାଇକି ମିଶାନ୍ତୁ। ଏହାଦ୍ୱାରା ଆଳୁ ଟିକି ବହୁତ ସ୍ୱାଦିଷ୍ଟ ହୋଇଥାଏ। ଧଣିଆ ପତ୍ର ଏବଂ ଟମାଟୋ ଚଟଣି ତିଆରି କରିବା ସମୟରେ କଞ୍ଚା ଟମାଟୋ ବଦଳରେ ପୋଡ଼ା ଟମାଟୋ କିମ୍ବା ତେଲରେ ଭଜା ହୋଇଥିବା ଟମାଟୋ ଉପଯୋଗ କରିବା ଦ୍ୱାରା ଟମାଟୋ ଚଟଣି ବହୁତ ସ୍ୱାଦିଷ୍ଟ ବନିଥାଏ। ଡାଲମା ତିଆରି କରିବା ସମୟରେ ସେଥିରେ କିଛି ଅଳ୍ପ ଗୁଡ଼ ମିଶାଇବା ଦ୍ୱାରା ଡାଲମାର ଟେଷ୍ଟ ଆହୁରି ଦୁଇଗୁଣ ଅଧିକ ବଢ଼ିଯାଏ। ଟିକେ ମାନେ ଜଷ୍ଟ ଆପଣମାନେ ଗୁଡ଼ ଟିକେ ପକାଇବେ, ଦେଖିବେ ତା'ର ଟେଷ୍ଟ କେମିତି ଲାଗୁଛି। ମିଠା ପାଇଁ ଶିରା ଯଦି ତିଆରି କରୁଛନ୍ତି, ତାହେଲେ ଶିରାରେ କିଛି ଲେମ୍ବୁ ରସ ପକାଇଦେଲେ ସମସ୍ତ ଧୂଳିମଳି ଉପରକୁ ଉଠି ଆସିବ ଏବଂ ସେହି ମଳିକୁ ଜାଲି ଚଟୁର ସାହାଯ୍ୟରେ ଆପଣ ଆରାମସେ କାଢ଼ିପାରିବେ। ପକୋଡ଼ାକୁ ଆହୁରି ଅଧିକ କ୍ରିସ୍ପି କରିବା ପାଇଁ ହେଲେ ସେଥିରେ ଚାଉଳ ଗୁଣ୍ଡ ଏବଂ ଗରମ ତେଲ 2 ଚାମଚ ପକାଇଲେ ପକୋଡ଼ା ଅଧିକ ଟେଷ୍ଟ ଏବଂ କ୍ରିସ୍ପି ହୋଇଥାଏ। ମସଲା କିମ୍ବା ଚଟଣି କରିସାରିବା ପରେ ଗ୍ରାଇଣ୍ଡର ଜାର୍ରେ ସେହି ସ୍ମେଲ୍ ରହିଯାଏ ଏବଂ ଧୋଇବା ପରେ ମଧ୍ୟ ଦାଗ ରହିଯାଏ। ତେଣୁ ସ୍ମେଲ୍ ଏବଂ ଦାଗ ଛଡ଼ାଇବା ପାଇଁ ହେଲେ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ ସରିବା ପରେ ସେଥିରେ କିଛି ପାଣି ସହିତ ୱାସିଂ ପାଉଡ଼ରକୁ ପକାଇ ଗ୍ରାଇଣ୍ଡିଙ୍ଗ କଲେ ସବୁ ଦାଗ ଆଉ ସ୍ମେଲ୍ ମଧ୍ୟ ଛାଡ଼ିଯାଏ। ଯେକୌଣସି ପୋଡ଼ପିଠାରେ କିଛି କ୍ଷୀର ଗୁଡ଼ ମିଶାଇବା ଦ୍ୱାରା ପୋଡ଼ପିଠା ଏତେ ସ୍ୱାଦିଷ୍ଟ ହେବ ଯେ ସମସ୍ତେ ପ୍ରତ୍ୟେକ ଦିନ ପୋଡ଼ପିଠା ହିଁ ଖାଇବାକୁ ଇଚ୍ଛା କରିବେ। ଗୁଣ୍ଡ ମସଲାରେ କିଛି ଲୁଣ ମିଶାଇବା ଦ୍ୱାରା ମସଲା ଖରାପ ହୋଇ ନ ହୋଇ ଅଧିକ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିଥାଏ। ଗୋଟା ଅଣ୍ଡାକୁ ତେଲରେ ଫ୍ରାଏ କରିବା ସମୟରେ ଅଣ୍ଡାରେ ଟିକେ କଣା କରିଦିଅନ୍ତୁ। ଫଳରେ ଅଣ୍ଡା ଆଉ ଆଖିକୁ ଫୁଟିବ ନାହିଁ କି ଚିଟିକିବ ନାହିଁ। ରୁଟିକୁ ଅଧିକ ନରମ ଆଉ ଫୁଲା ଫୁଲା କରିବା ପାଇଁ ଚାହୁଁଥିଲେ ଅଟାରେ କିଛି କ୍ଷୀର ପକାଇକି ଚକଟନ୍ତୁ। ଦେଖିବେ, ରୁଟି ପୁରା ନରମ ହେବ ଆଉ ଫୁଲିବ ମଧ୍ୟ। କଦଳୀ ଏବଂ ଆଳୁ କାଟିବା ପରେ କଳା ପଡ଼ିଯାଏ। ତେଣୁ କଳା ନ ହେବା ପାଇଁ ପାଣିରେ ଟିକେ ହଳଦୀ ମିଶାଇକି କଦଳୀ ଆଉ ଆଳୁକୁ ଧୋଇ ଦିଅନ୍ତୁ। ଦେଖିବେ, କଦଳୀ ଆଉ ଆଳୁ କାଟିବା ପରେ କଳା ପଡ଼ିନଥାଏ। ଲେମ୍ବୁକୁ ଅଧିକ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରଖିବା ପାଇଁ ହେଲେ ଲେମ୍ବୁକୁ ଗୋଟିଏ ପଲିଥିନ୍ ଗୁଡ଼ାଇକି ଏକ ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ଫ୍ରିଜରେ ରଖିଦିଅନ୍ତୁ। ଏମିତି କଲେ ଲେମ୍ବୁ ଅଧିକ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିଥାଏ। ଅଦା, ରସୁଣ ଏବଂ କଞ୍ଚା ଲଙ୍କାର ବଟା ମସଲାକୁ ଅଧିକ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରଖିବା ପାଇଁ ଚାହୁଁଥିଲେ ସେଥିରେ ସୋରିଷ ତେଲ ଏବଂ ହଳଦୀ ମିଶାଇକି ବାଟି ଦିଅନ୍ତୁ ଏବଂ ଫ୍ରିଜରେ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ରଖନ୍ତୁ। ଶୀତଦିନେ ଦହି ଶୀଘ୍ର ଜମାଇବା ପାଇଁ ହେଲେ ଗୋଟିଏ ବାସନରେ କିଛି ଗରମ ପାଣି ରଖିକି ତା ଉପରେ ଆଉ ଗୋଟିଏ ବାସନରେ କିଛି କ୍ଷୀର ରଖନ୍ତୁ। ଏପରି କଲେ ଶୀତଦିନେ ଦହି ଶୀଘ୍ର ଜମିଥାଏ। ଦୋସାକୁ ଅଧିକ କ୍ରିସ୍ପି ତିଆରି କରିବା ପାଇଁ ହେଲେ ଦୋସା ମିଶ୍ରଣରେ କିଛି ମେଥି ଦାନା ପାଉଡ଼ର ମିଶାନ୍ତୁ। ଏହାଦ୍ୱାରା ଦୋସା ବହୁତ କ୍ରିସ୍ପି ଆଉ କୁରକୁରା ବନିଥାଏ। ହାଲୁଆରେ ଶୁଖିଲା ଚିନି ନ ପକାଇ ଚିନି ଶିରା ପକାନ୍ତୁ। ଦେଖିବେ, ହାଲୁଆ ଆହୁରି ଅଧିକ ସ୍ୱାଦିଷ୍ଟ ହେବ।
ସୋରିଷ, ଜିରା ଏବଂ ଫୁଟଣ ଗରମ ତେଲରେ ଫୁଟାଇବା ସମୟରେ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। ଦେଖିବେ, ଫୁଟଣ କି ଗରମ ତେଲ ଆଖିକୁ ପଡ଼ିବ ନାହିଁ। ଫୁଟଣକୁ ସବୁବେଳେ ତେଲ ଗରମ ହେବା ପରେ ହିଁ ଫୁଟାନ୍ତୁ। ଥଣ୍ଡା ତେଲରେ ବା ଟିକେ ମାନେ ଗରମ ହେଇଥିବ, ହାଲକା ଗରମ ହେଇଥିବ, ସେତେବେଳେ ଫୁଟଣ ପକାନ୍ତୁ ନାହିଁ। ଭଲ ଭାବରେ ତେଲକୁ ଗରମ ହେବା ପାଇଁ ଦିଅନ୍ତୁ, ତାପରେ ଫୁଟଣକୁ ପକାନ୍ତୁ। ତରକାରୀ ଏବଂ ଡାଲମା ଯଦି ତଳୁ ପୋଡ଼ି ବାସ୍ନା ହୁଏ, ତାହେଲେ କଳା ଜିରା ଏବଂ ପାନମଧୁରୀକୁ ହାଲକା ଭାଜିକି ଗୁଣ୍ଡ କରି ତରକାରୀ ଏବଂ ଡାଲମାରେ ମିଶାଇ ଦିଅନ୍ତୁ। ଏହି ଦୁଇଟି ଜିନିଷ ମିଶାଇବା ଦ୍ୱାରା ପୋଡ଼ା ବାସ୍ନା ଆଉ ପୋଡ଼ା ସ୍ୱାଦ ବିଲକୁଲ ବି ଆସିନଥାଏ। ଲୁହା କଢ଼େଇରେ ଛତୁ କେବେ ବି ରୋଷେଇ କରିକି ଖାଇବା ଉଚିତ ନୁହେଁ। ଏହା ଛତୁର ରଙ୍ଗକୁ କଳା କରିବା ସହିତ ଶରୀର ପାଇଁ ମଧ୍ୟ ହାନିକାରକ ହୋଇଥାଏ। ଆମ୍ବ ଆଚାରରେ ହଳଦୀ ଏବଂ ଲୁଣ ଦେବା ପରେ ଯେଉଁ ପାଣି ବଳକା ରହିଯାଏ, ସେହି ପାଣିକୁ ଆଚାରରେ ଉପଯୋଗ କରନ୍ତୁ ନାହିଁ, କାହିଁକି ନା ଏହି ପାଣି ଆଚାରକୁ ଶୀଘ୍ର ଖରାପ କରିଦେଇଥାଏ। ଅଣ୍ଡା ମିଶ୍ରଣରେ 1 ଚାମଚ ପାଣି ଏବଂ 2 ଚାମଚ କ୍ଷୀର ମିଶାନ୍ତୁ ଏବଂ ଯେତେବେଳେ ଆପଣ ଅଣ୍ଡା ଭଜା କରୁଛନ୍ତି, ସେତେବେଳେ ବଟରରେ ତିଆରି କରନ୍ତୁ। ଏପରି କଲେ ଅଣ୍ଡା ଭଜା ନରମ ଆଉ ସ୍ୱାଦିଷ୍ଟ ହୋଇଥାଏ। ଟମାଟୋ ସୁପ୍ରେ କିଛି ଶୁଖିଲା ପୁଦିନା ପତ୍ର ମିଶାନ୍ତୁ, କାହିଁକି ନା ଟମାଟୋ ସୁପ୍ରେ ଶୁଖିଲା ପୁଦିନା ପତ୍ର ମିଶାଇବା ଦ୍ୱାରା ଟମାଟୋ ସୁପ୍ର ସ୍ୱାଦ ଆହୁରି ଅଧିକ ବଢ଼ିଯାଇଥାଏ। କଞ୍ଚା ପନିର ଯଦି ବଳକା ରହିଯାଏ, ତ ତାହେଲେ ପନିରକୁ ଫ୍ରେଶ୍ ରଖିବା ପାଇଁ ସେଥିରେ କିଛି ଚିନି ଛିଞ୍ଚିକି ଫ୍ରିଜରେ ରଖିଦିଅନ୍ତୁ। ଏପରି କଲେ ପନିର ପୁରା ଫ୍ରେଶ୍ ରହିଥାଏ। ଚିନି ଜାର୍ରେ ଅଧିକ ଦିନ ରହିଲେ ଅଠା ହୋଇଯାଏ। ତେଣୁ ଚିନି ଅଠା ନ ଧରିବା ପାଇଁ ଜାରରେ କିଛି ଶୁଖିଲା ଲଙ୍କା ରଖନ୍ତୁ। ଦେଖିବେ, ଚିନି ଗୋଟା ଗୋଟା ହୋଇକି ରହିଥାଏ। ଯଦି ଆପଣଙ୍କର ପୁଦିନା କିମ୍ବା ଧଣିଆ ଚଟଣି ଅଧିକ ପାଣି ହୋଇଯାଇଥାଏ, ତାହେଲେ ଆପଣ ସେଥିରେ କିଛି ବ୍ରେଡ଼ର ଗୁଣ୍ଡ ମିଶାଇ ପାରିବେ। ଏହା କଲେ ପାଣିକୁ ଏହା ଶୋଷି ନେଇଥାଏ ବା ଶୁଷ୍କ କରିଦିଏ, ଯାହାଦ୍ୱାରା ଆପଣଙ୍କର ଚଟଣି ଯଦି ପାଣିଆ ହୋଇଥିବ, ତାହା ଠିକ୍ ପରିମାଣର ବା ଠିକ୍ରେ ହେଇଯିବ। ପ୍ରତ୍ୟେକ ଦିନ ଗୋଟିଏ ସିଝା ଅଣ୍ଡା ଖାଇବା ଦ୍ୱାରା ଶରୀରରେ କେବେ ବି ପ୍ରୋଟିନ୍ର ଅଭାବ ହୋଇନଥାଏ ଏବଂ ଖରାଦିନେ ଅଧିକ ସିଝା ଅଣ୍ଡା ଖାଆନ୍ତୁ ନାହିଁ, ଏହା ପେଟ ଗରମ କରିଥାଏ। ଆଜିର ଏହି ସୁନ୍ଦର ଭିଡ଼ିଓଟି ସରିଯାଇଛି। ଆଶା କରୁଛି ସାଙ୍ଗମାନେ, ଆଜିର ଏହି ଭିଡ଼ିଓରୁ ଆପଣମାନେ ବହୁତ କିଛି କଥା ଶିଖିବାକୁ ପାଇଥିବେ। ଯେଉଁମାନେ ବି ଶିଖିବାକୁ ପାଇଲେ, ତେବେ ନିହାତି ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରିବେ ଆଉ ବଢ଼ିଆ ବଢ଼ିଆ କମେଣ୍ଟ ଦେବେ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।